ବନ୍ଦ ଘରୁ ମା ଝିଅଙ୍କର ମୃତଦେହ ଉଦ୍ଧାର। କଟକ ସେଲ୍ଟର ଛକ ବ୍ୟାଙ୍କ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର ହୋଇଛି। କ୍ଷତାକ୍ତ ଅବସ୍ଥାରେ 7 ମାସ ଛୁଆର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଉଛନ୍ତି ବନସ୍ମିତା ଓଝା। କଟକ ଏସ୍ବିଆଇ କଟକ ମେନ୍ ବ୍ରାଞ୍ଚର କର୍ମଚାରୀ ରହିଥିଲେ ସେ। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ବିଡ଼ାନାସୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ମହିଳାଙ୍କ ଦାଦା କହିଛନ୍ତି, ବନସ୍ମିତାଙ୍କ କିଛି ମାସ ପୂର୍ବରୁ ଅସ୍ତ୍ରୋପଚାର ହୋଇଥିଲା, ଯାହାକୁ ନେଇ ସେ ଚିନ୍ତାରେ ଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ରହୁନଥିବା କହିଛନ୍ତି ମୃତ ମହିଳାଙ୍କ ଦାଦା।
ଆମେ 6ଟା 6:30 ବେଳକୁ ଖବର ପାଇଲୁ ଯେ ସେ କବାଟ ଖୋଲୁନି। ସାନ ବଡ଼ ଝିଅଟାକୁ ବାହାର ପଡ଼ିଶାକୁ ପଠାଇ ଦେଇଥିଲା ଖେଳିବା ପାଇଁ, ସିଏ ଖେଳୁଥିଲା। ତାପରେ ସିଏ ସାନ ଝିଅ ବଡ଼ ଝିଅ ବାଡ଼େଇଲା ପରେ ଆସିକି ପଡ଼ିଶା କ'ଣ କରୁଛନ୍ତି, ଆଉ ତାପରେ ମୁଁ ଭିତରେ ଆମକୁ କେବଳ ଝିଅ ଟିକେ ଦେଖିଲୁ ଯାହା ଆଟାକ୍ କରିଛି, ଚିପିକି ମାରିଛି। ଏଇ ଅପରେସନ୍ଠୁ ଡିପ୍ରେସନ୍ ବଢ଼ିଗଲା। ଆମେ ଡକ୍ଟର 4-5 ଜଣଙ୍କୁ ଦେଖେଇଲୁ। ଦେଖେଇଲା ପରେ କହିଲେ ଯେ ଏଟାକୁ ଅପରେସନ୍ ନ କଲେ ସକ୍ସେସ୍ ହେବନି।